ବଲାଙ୍ଗୀର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ବଲାଙ୍ଗୀର ସହରର ବିଭିନ୍ନ ଶିଶୁ ମଙ୍ଗଳ ଅନୁଷ୍ଠାନ ତରଫରୁ ଆଜି ଶିଶୁ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହାପରେ ଶିଶୁମାନଙ୍କ ସହ ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଆଜିର ଶିଶୁ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ତେଣୁକରି ଶିଶୁମାନଙ୍କୁ ଉଚିତ ଶିକ୍ଷା ସଂସ୍କାର ଦେଇ ଭଲ ପରିବେଶରେ ସେମାନଙ୍କ ଲାଳନ ପାଳନ କରିଲେ ସେମାନେ ଦେଶର ସୁନାଗରିକ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ସହରର ବିଭିନ୍ନ ବିଦ୍ୟାଳୟ, ଶିଶୁ ଯତ୍ନ ଅନୁଷ୍ଠାନ ଓ ଶିଶୁ ସୁରକ୍ଷା ବିଭାଗର ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହାପରେ ଶିଶୁମାନଙ୍କ ସହ ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଆଜିର ଶିଶୁ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ତେଣୁକରି ଶିଶୁମାନଙ୍କୁ ଉଚିତ ଶିକ୍ଷା ସଂସ୍କାର ଦେଇ ଭଲ ପରିବେଶରେ ସେମାନଙ୍କ ଲାଳନ ପାଳନ କରିଥିଲେ ସେମାନେ ଦେଶର ସୁନାଗରିକ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଆକ୍ଚୁଆଲି ଆମ ଜିଲ୍ଲାରେ ଜିଲ୍ଲା ଶିଶୁ ମହୋତ୍ସବ ଇଏ କରାଯାଉଛି। ଏଠି ଦୁଇଟା ଆକ୍ଚୁଆଲି ଲୋକ ପିଲାଙ୍କ ଭିତରେ ଯେଉଁ ମହକ, ତାଙ୍କ ଭିତରେ ଯେଉଁ ପଟେନ୍ସିଆଲ୍ ଅଛି ତାକୁ ଜାଗ୍ରତ କରାଇବା ଆଉ ତାଙ୍କ ଭିତରେ ଉନ୍ମାଦନା ମାନେ ଗୋଟେ ଇଏ କରାଇବା ପାଇଁ, ଏନକରେଜ୍ କରିବା ପାଇଁ, ବିଭିନ୍ନ ପ୍ରକାର ଖୁସି ଦେବା ପାଇଁ ଏଇଟା ଗୋଟେ ମାନେ ଜିଲ୍ଲା ସ୍ତରରେ ସମସ୍ତ ପିଲାଙ୍କୁ ନେଇକି ଏଇଟା ଗୋଟେ କାର୍ଯ୍ୟକ୍ରମ କରାଯାଇଛି। ଆମ ବାଲ୍ୟ ଶିଶୁ ଯେଉଁ ଅଛନ୍ତି ଡିପାର୍ଟମେଣ୍ଟ ରହିଛନ୍ତି, ଏସିପିଙ୍କ ମାଧ୍ୟମରେ କରାଯାଉଛି। ଜିଲ୍ଲା ସ୍ତରରେ ୟାର ମୂଳ ଲକ୍ଷ୍ୟ ହେଉଛି ପିଲାଙ୍କ ଭିତରେ ମହକ ସୃଷ୍ଟି କରିବା। ମହକ କଲେ ମାନେ ତାଙ୍କ ଭିତରେ ଯେଉଁ ପଟେନ୍ସିଆଲ୍ ଅଛି ସେଇଟାକୁ ଇଏ କରିବା ଆଉ ତାଙ୍କ ଭିତରେ ଖୁସି ଆଣିବା ପାଇଁ ଏଇ କାର୍ଯ୍ୟକ୍ରମଟା 2 ଦିନ ଗତକାଲିଠୁ ଆରମ୍ଭ ହୋଇଛି, ଆଜି 3ଟା ବେଳେ ଉଦଯାପନ ହେବ। ତ ଏଇ ପର୍ପଜ୍ଟା ହେଲା ସେଇଆ, ତାଙ୍କ ଭିତରେ ପିଲାଙ୍କ ଭିତରେ ଯେଉଁ ପଟେନ୍ସିଆଲ୍ ଅଛି ତାକୁ ଜାଗ୍ରତ କରିବା, ସମସ୍ତଙ୍କ ମିଶିକିରି ଗୋଟେ ଉନ୍ମାଦନା ସୃଷ୍ଟି କରିବା ହେଉଛି ଏହାର ମୂଳ ଲକ୍ଷ୍ୟ।
କେଉଁ କେଉଁ ଛାତ୍ରଛାତ୍ରୀମାନେ ଆଇଛନ୍ତି, କ'ଣ ରହିଛି?
ଆମର ଯେତେ ବାଲ୍ୟାଶ୍ରମ ଗୁଡ଼ିଏ ଅଛି ଆମର ଜିଲ୍ଲାର ସବୁ ଜିଲ୍ଲା ମାନେ ଜିଲ୍ଲାର ଯେଉଁ ଅଛି ସମସ୍ତ ଇଏରୁ ଆସିଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ଆଉ ସେଇଟା ଆମର ଲାର୍କିପାଲି ଯେଉଁ ITI ସେଠି ମାନେ ସେଇ ଉତ୍ସବ ମହୋତ୍ସବଟା କରାଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଆସନ୍ତୁ, ଏଇ ପିଲାମାନେ ଯେଉଁମାନେ କି ଆକ୍ଚୁଆଲି ଆପଣମାନେ ଜାଣିଥିବେ ଯାହାର ଇଏ ନଥାନ୍ତି ସେମାନେ ସେଇଠି ରହୁଛନ୍ତି। ତ ତାଙ୍କ ଭିତରେ ଟିକେ ଗୋଟେ ଖୁସି ଆଣିବା ପାଇଁ ଆମେ ସମସ୍ତେ ମିଶି ଏଇଭଳିଆ ମାନେ ଦିବସଟା ପାଳନ କରୁଛୁ। ତେଣୁ ଆସନ୍ତୁ ସମସ୍ତେ ମିଶିକିରି ତାଙ୍କ ପାଇଁ କିଛି 2 ଦିନ ପାଇଁ ଆକ୍ଚୁଆଲି ଖୁସି ଆଣିବା ପାଇଁ ଆମେ କାର୍ଯ୍ୟକ୍ରମଟା ଭାଗ ନେବା ଆଉ ସେମାନଙ୍କୁ ଏନକରେଜ୍ କରିବା। ଧନ୍ୟବାଦ।
ବ୍ଲକ ସ୍ତରରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହେବାର ଅଛି।
ହଁ, ଏଇଟା ଆକ୍ଚୁଆଲି ଆମେ କରୁଛୁ ଯେହେତୁ ଏଇଗୁଡ଼ା ଏଇ ଯେଉଁ ଇଏ ଆଶ୍ରମ ଗୁଡ଼ା ବାଲ୍ୟାଶ୍ରମ ଆଶ୍ରମ ଗୁଡ଼ା ଯେଉଁଗୁଡ଼ା ଅଛି ଆମର ତାର ମାନେ ଭିନ୍ନ ଭିନ୍ନ ଜାଗାରେ ଅଛି, ସେଇଠୁ ସେମାନେ କମ୍ପିଟିସନ୍ ମଧ୍ୟ କରିକି ଏଇଠି ଆମେ ତାଙ୍କୁ ଫେସିଲିଟେଟ୍ କରୁଛୁ।